ପାଣିମୁଣ୍ଡା ଗାଁରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି, ସରକାରୀ ସହାୟତା ପାଇଁ ଦାବି। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ ଏକ ହାତୀ ପଲ ପଶି ବହୁ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣ ସିଂହପୁର ଅଞ୍ଚଳରୁ ଏହି ହାତୀ ପଲ ଗତ କିଛି ଦିନ ହେବ ଆସି ନିୟମଗିରିର ପାହାଡ଼ ଓ କିଛି ତଳ ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏହି ହାତୀ ପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମଟର, ଆଜବେଷ୍ଟର ଭାଙ୍ଗିବା ସହ ଘରେ ଥିବା ଧାନ, ମୁଗ, କୋଳଥ ଭଳି ଖାଦ୍ୟ ଶସ୍ୟ ଖାଇବା ସହ ଫୋପାଡ଼ି ନଷ୍ଟ କରିଦେଇଛନ୍ତି। ଏହି ହାତୀ ପଲରେ ଦନ୍ତା ହାତୀ ସହ ପାଞ୍ଚଟି ଛୁଆ ହାତୀଙ୍କ ସମେତ 15ରୁ ଉର୍ଦ୍ଧ୍ୱ ହାତୀ ଥିବା ଗ୍ରାମବାସୀ ଦେଖିଛନ୍ତି।
ଆଜ୍ଞା, ଏ କୋଉଠି ଥିଲାଟା ପୁଷଲେ ଆରି ହାତୀ ଖାଇଲେ, ପାଞ୍ଚ ପକେଟ ଖାଇଲା।
ଏହି ହାତୀପଲ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ସହ ହାତୀ ଦେଖିଲେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଉଛି।
ଆମେ ଆଜି ସକାଳ ପାହାନ୍ତିଆରେ ଆମକୁ ଫୋନ୍ ଆସିଲା ଯେ ପାଣିମୁଣ୍ଡା ଏରିଆରେ ହାତୀ ପଳେଇ ଆସିଛି ବୋଲି। ଇଭେନ୍ ଆମର ନେଇକି କେସିଂପୁର ଏରିଆରୁ ଗୋଟେ ଆଠ ପଟ ହାତୀ ପଳେଇ ଆସିଛନ୍ତି, ଆଉ ଯେଉଁଟା କ'ଣ କହିଲେ ଆମର ମୁନିଗୁଡ଼ା ଏରିଆ ଭିତରେ ପଳେଇ ଆସିଛନ୍ତି। ସେଇଟା ଆମେ କଣ୍ଟିନ୍ୟୁ 2-3 ଦିନ ହେଲା ଆମେ ଟ୍ରାକ୍ କରୁଛୁ ସେମାନଙ୍କୁ। ଗତକାଲି ଥିଲା ସେଇଟା ରାଜୁଲୁଗୁଡ଼ା ଆଉ ସେରକାପାଡ଼ି ଏରିଆ ଭିତରେ, ଆଉ ରାତାରାତି ଆମର ପଳେଇ ଆସିଛନ୍ତି ଏଠି ପାଣିମୁଣ୍ଡା ଏରିଆକୁ। ଆଉ ଆମେ ଯାହା ଏବେ ବୁଲି ବୁଲି ଦେଖିଲୁ, ମାନେ ଘର ଦ୍ୱାର, କାହାର ଧାନ ଶସ୍ୟ ସବୁ ନଷ୍ଟ କରିଦେଇଛନ୍ତି। ଯେହେତୁ ଏଇଟା ଆମର ଧାନ ଅମଳ, ସରି, ଧାନ ରଖିବା ଟାଇମ୍ ଆଉ ଆମ୍ବ ପଣସ ପାଚିବା ଟାଇମ୍ ସବୁ, ତ ହାତୀ ପଲ ପଳେଇ ଆସିଛନ୍ତି। ଆଉ ଯେତିକି ଏବେ ନଷ୍ଟ ହେଇଛି, ସେଇଟା ଆମେ ସବୁ ମାନେ ଏବେ ଦେଖିକି ରିପୋର୍ଟ କରିବୁ ଆଉ ଅନୁକମ୍ପାରେ ଆମେ ସେଟାକୁ ରିପୋର୍ଟ ଦେବୁ। ପ୍ରତିବର୍ଷ ଯେଉଁ ହାତୀ ଆସୁଛି ବୋଲି କୁହାହେଉଛି, ଏଇଟା ତାଙ୍କର ମୁଭମେଣ୍ଟର ପାଥଟା, ମାନେ ଏଲିଫେଣ୍ଟ ପାଥଟା ଏଇଟା। କେସିଂପୁରକୁ ଯେହେତୁ ଆମର ଏଇ ପାହାଡ଼ଟା ଜଡ଼ିତ ହେଇକି ଅଛି, କେସିଂପୁରରେ ପ୍ରାୟ ଟାଇମ୍ କେସିଂପୁରରେ ରୁହନ୍ତି ସେମାନେ। ଆଉ ଏ ଖାସ କରିକି ଯେଉଁ ଆମ୍ବ ପଣସ ପାଚିଲା ଟାଇମ୍ରେ ଏପଟ ଏରିଆକୁ ଆସନ୍ତି ଆଉ ସେ
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।